Hello students, welcome everyone. ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକର ବର୍ଗ ନିର୍ଣ୍ଣୟ କେମିତି ଆମେ ସହଜରେ କରିପାରିବା, ତାହା ଆମେ ଶିଖିଥିଲେ। ଏହି ଭିଡ଼ିଓରେ ଆମେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକର ବର୍ଗ ନିର୍ଣ୍ଣୟକୁ ଦେଖିବା। ପିଲାମାନେ, ଯେଉଁମାନେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ବର୍ଗ ନିର୍ଣ୍ଣୟକୁ ଦେଖିନାହଁ, ସେମାନେ ପୂର୍ବ ଭିଡ଼ିଓରେ ଯାଇ ଦେଖିପାରିବ ଯେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର କେମିତି ବର୍ଗ ନିର୍ଣ୍ଣୟ କରାଯାଏ। ସେଇଟା ଜାଣିଲେ ତୁମେ ଏଇ ଭିଡ଼ିଓରେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ବର୍ଗ ନିର୍ଣ୍ଣୟ ଜାଣିପାରିବ। ତ ପିଲାମାନେ, ଚାଲ ଏକ ଉଦାହରଣ ନେଇ ଆମେ ଦେଖିବା ଯେ ଆମେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର କିପରି ବର୍ଗ ନିର୍ଣ୍ଣୟ କରିପାରିବା। ଦେଖିବା, ଧରାଯାଉ ଆମେ ଗୋଟେ ଉଦାହରଣ ନେବା, 124ର ବର୍ଗ ନିର୍ଣ୍ଣୟ କରିବା। ତ ତେବେ କ'ଣ କରିବା? 124ର ବର୍ଗ ନିର୍ଣ୍ଣୟ କରିବାକୁ ହେଲେ ଆମେ କ'ଣ କରିବା? ପ୍ରଥମେ ଏଇ 124କୁ ସେଇଭଳିଆ ଦୁଇ ଭାଗରେ ଭାଗ କରିଦେବା। 12 ଗୋଟେ ଭାଗ ହେବ, 4 ଗୋଟେ ଭାଗ ହେବ। ସେଠି ଯେପରି ତିନୋଟି ଗାର ଦେଉଥିଲେ, ଏଠି ମଧ୍ୟ ତିନିଟି ଗାର ଦେବା। ଏବଂ ଏଇ ଯେଉଁ ଏକକ ସ୍ଥାନରେ ଯେଉଁ ସଂଖ୍ୟା ରହିଲା 4, ତାର ବର୍ଗଟି ଏଇଠି ଲେଖିବା। 4 ବର୍ଗ ଏଇ ଘରେ ଲେଖିଲି। ଏଇ ଘରେ ଯେଉଁ ଆମେ ଏଟାକୁ ଗୋଟେ ୟୁନିଟ୍ ନେଇଛେ, 12 କରିଦେଇଛେ ଆକୁ, ଆଉ ଏଠି ଲେଖିବି 12ର ବର୍ଗ ଲେଖିଲି। ଆଉ ଯେଉଁ ସଂଖ୍ୟା ରହିଲା ସବୁଗୁଡ଼ିକ ଗୁଣିଦେବି ସେଟା ସେ ଯେମିତି କରିଥିଲେ ଯେମିତି। ତାହେଲେ ଲେଖିଲି 12 ଗୁଣନ 4 ଗୁଣନ 2। 12 ଗୁଣନ 4 ଗୁଣନ 2, ଯେଉଁ ସଂଖ୍ୟା ଗୁଡ଼ିକ ଆମେ ରଖିଥିଲେ ତାକୁ ଗୁଣିଦେଲେ ଏଠାରେ ମଝିଟାରେ। ତ ଦେଖିବା ଏବେ, ଆମେ ଜାଣିଛେ 12ର ବର୍ଗ ହେଉଛି 144, ସିଏ ରହିଲା। ଏଠି ଦେଖିବା, 12 ଚଉ 48, 48 ଦୁଣେ 96, ଏଠି ଲେଖିଲି 96। ଏବଂ 4 ବର୍ଗ ହେଉଛି 4 ଚଉ 16 ହେଲା। ଏବେ ଆମେ ସଂଖ୍ୟାଟି ବାହାର କରିବା। ସେଠି କହିଥିଲି, ମନେ ପକାଅ ପିଲାମାନେ, ଏକକ ସ୍ଥାନରେ ଥିବା ସଂଖ୍ୟାଟିକୁ ଆମେ ନେବା। ତ ଏଥିରେ ଏକକ ସ୍ଥାନରେ 16ରେ 6 ଅଛି, 6କୁ ନେବା। ଏଠି ଲେଖିଲି 6। ଏଇ 1 ଯେଉଁ ରହିଲା, ଇଏ ପଳେଇଲା, ମିଶିଗଲା 96 ସହିତ। 96 1 97 ହେଇଗଲା। ପୁଣି 97ରେ ଏଠି ନେବି 7, ଏକକ ସ୍ଥାନରେ ଯେହେତୁ ରହିଲା 7, 97ରୁ 7 ନେଲି, 9 ଯାଇକି ଏଠି ମିଶିଗଲା। 9 4 13ରୁ 3, 1 4 1 5, 1 1। ତ ଆମର ବର୍ଗ ବାହାରିଗଲା 15,376। ତ ଆମେ ଯେଉଁ ବର୍ଗ ନିର୍ଣ୍ଣୟ କଲେ ତାହା ଠିକ୍ ହେଲା କି ନାହିଁ, ଚାଲ ଦେଖିନେବା। 124ର ବର୍ଗ କରି ଦେଖିନେବା। 124 ଗୁଣନ 124 ଇକ୍ୱାଲ୍ସ ଟୁ ହେଲା 15,376। ଆମର ମଧ୍ୟ ବାହାରିଛି 15,376। ପିଲାମାନେ ଦେଖିପାରୁଥିବ କେତେ ସହଜ ହେଲା। ତ ଦେଖିବା, ଆଉ ଗୋଟେ ଉଦାହରଣ ନେଇ ଦେଖିନେବା ଯେ ଆମର କେମିତି ବାହାରୁଛି ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର। ଧରାଯାଉ ମୁଁ ନେଲି ଆଉ ଗୋଟେ ସଂଖ୍ୟା, 135ର ବର୍ଗ। ସେମିତି କହିଲି ଦୁଇ ପାର୍ଟରେ ଭାଗ କରିଦେବା। 13 ଗୋଟେ ପାର୍ଟ, 5 ଗୋଟେ ପାର୍ଟ ଭାଗ କରିଦେଲି ଏବଂ ଯେଭଳି ଭାବରେ ତିନୋଟି ଗାର କାଟିବା କଥା କାଟିଲି। ଏପଟେ 5ର ବର୍ଗ ଲେଖିଦେଲି, ଏଠି 13ର ବର୍ଗ ଲେଖିଲି ଏବଂ ଏଥିରେ ଯେଉଁ ସଂଖ୍ୟା ଗୁଡ଼ିକ ଅଛି ଗୁଣିଦେଲି। 13 ଗୁଣନ 5 ଗୁଣନ 2। ଦେଖିବା, 13ର ବର୍ଗ ହେଉଛି 169 ରହିଲା। 5 ଦୁଣେ 10, 13 ଗୁଣନ 10 ହେଉଛି 130। 5ର ବର୍ଗ ହେଉଛି 5 ପଞ୍ଚା 25। ବର୍ତ୍ତମାନ ସଂଖ୍ୟାଟି ବାହାର କରିବା। ଏକକ ସ୍ଥାନରେ 5 ଅଛି, ତେଣୁ ଲେଖିଲି 5। 2 ଯାଇ ମିଶିଯିବ, 130 ସହିତ ମିଶିଲେ 132 ହେଇଗଲା। 132ରୁ ନେଲି 2, 13 ଯାଇ ମିଶିଯିବ ଏଠି, 13 ସେଠି ମିଶିଗଲେ ହେଇଯିବ 169 ଅଛି, 13 ମିଶିଯିବ, ହେଇଯିବ 182, 182। ତ ଆମେ ଜାଣିଗଲେ ଯେ 135ର ବର୍ଗ ହେଉଛି 18,225। ଦେଖିନେବା ଆମେ। 135 ଗୁଣନ 135, 18,225। ଆମର ମଧ୍ୟ ବାହାରିଛି 18,225। ପିଲାମାନେ, ଏଇଭଳି ଭାବରେ ତୁମେ ପ୍ରାକ୍ଟିସ୍ କଲେ ବହୁତ ଜଲ୍ଦି ମଧ୍ୟ କରିପାରିବ ଏବଂ ବର୍ଗ ଯେତେ ବଡ଼ ସଂଖ୍ୟା ହେଉ ତୁମେ ତା'ର ବର୍ଗ ନିର୍ଣ୍ଣୟ କରିପାରିବ। ତ ପିଲାମାନେ, ଗୋଟେ ବଡ଼ ସଂଖ୍ୟା ନେଇକି ଦେଖିବା କରିବା।
କେମିତି ହେଉଛି ବର୍ଗ ନିର୍ଣ୍ଣୟ। ଧରାଯାଉ ମୁଁ ନେଲି 512ର ବର୍ଗ, ତାକୁ ମଧ୍ୟ ଭାଙ୍ଗିଲି 51 ଆଉ 2, ସେଇ ହିସାବରେ ଭାଙ୍ଗିଲି। ତିନୋଟି ଗାର ଦେଲି, ଏଠି 51ର ବର୍ଗ ଲେଖିଲି, ଏଠି 2ର ବର୍ଗ ଲେଖିଲି। 51 ଗୁଣନ 2 ଗୁଣନ 2। ବର୍ତ୍ତମାନ 51ର ବର୍ଗ, 51ର ବର୍ଗ ତ ଆମକୁ ଜଣା ନାହିଁ। ତ 51ର ବର୍ଗ ତ ପୂର୍ବ ଅଧ୍ୟାୟରେ ମୁଁ 2 ଅଙ୍କ ବିଶିଷ୍ଟ ସଂଖ୍ୟାର ବର୍ଗ ନିର୍ଣ୍ଣୟ ତୁମକୁ ଶିଖେଇଥିଲି। ତ ସେଇ ଉପାୟ ଅବଲମ୍ବନ କରିକି ଆମେ 51ର ବର୍ଗ ବାହାର କରିବା। 51ର ବର୍ଗ ଅତି ସହଜ। 51ର ବର୍ଗ ସେଇ ତିନୋଟି ଗାର, ଏଠି ଲେଖି ଦଶକ ସ୍ଥାନରେ 5, 5ର ବର୍ଗ ହେଉଛି 25 ଲେଖିଲି, ଏଠି 1ର ବର୍ଗ 1 ଲେଖିଲି, ଏଠି 5 କେ 5, 5 ଦୁଣେ 10 ଲେଖିଦେଲି ସିଧା। ତ ବର୍ତ୍ତମାନ ସଂଖ୍ୟାଟି ହେଲା 1, ଏଠି ଏକ ସ୍ଥାନରେ 0 ଆସିଲା, 1 ଯାଇକି ମିଶିଲା 26, 2601 ବାହାରିଲା। ତ 51 ବର୍ଗ 2601 ମୁଁ ସିଧାସଳଖ ଏଠି ଲେଖିଦେଉଛି 2601। ଏଠି ହେଲା 2 ଦୁଣେ 4, 4 କେ 4, 4 ପଞ୍ଚା 20, 204 ହେଲା। ଏବଂ ଏଠି 2ର ବର୍ଗ ହେଉଛି 4 ଲେଖିଦେଲି। ବର୍ତ୍ତମାନ ସଂଖ୍ୟାଟି ବାହାର କରିଦେବି। ଏକ ସ୍ଥାନରେ ଗୋଟିଏ ସଂଖ୍ୟା ଅଛି, ସେ 4 ଚାଲି ଆସିଲା। 204ରୁ 4 ଲେଖିଲି, 20 ଯାଇ ଏଠି ମିଶିଗଲା। 20 ଏଠି ମିଶିଗଲେ ହେଇଯିବ 2601ରେ 20 ମିଶାଇଦେବା, 2621 ହେଇଯିବ। 2621 ହେଇଯିବ। ମିଶାଇଦେବ, ଏ 20ଟା ଯାଇ ଏଠି ମିଶାଇଦେବ। 20ରେ ଏଠି 1 ଅଛି, 21 ହେଇଗଲା 2600 ହେଲା। ଟୋଟାଲ ସଂଖ୍ୟାଟି ହେଲା 2,62,144। ପିଲାମାନେ ଦେଖିପାରୁଥିବ କେତେ ସହଜରେ ବାହାରୁଛି। ଯେତେ ବଡ଼ ସଂଖ୍ୟା ହେଉ ସିଏ ବାହାରି ଯାଉଛି। ଦେଖିଦେବା, ଆମେ ପରୀକ୍ଷା କରିକି ଦେଖିଦେବା କାଲକୁଲେଟର ସାହାଯ୍ୟରେ କେମିତି ବାହାରୁଛି। 512 512 2,62,144। ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ 3 ଅଙ୍କ ବିଶିଷ୍ଟ ସଂଖ୍ୟାର ବର୍ଗ ନିର୍ଣ୍ଣୟକୁ ଜାଣିଲେ। ତ ପିଲାମାନେ, ନିଜର ପଢ଼ାପଢ଼ି ଜାରି ରଖ, କଠିନ ଅଧ୍ୟବସାୟ କର। ଆଜିର କ୍ଲାସ୍ ଏତିକି, ଧନ୍ୟବାଦ।